ଛତ୍ର ବ୍ୟବସ୍ଥା କରିଛୁ।
ଏଇଟା କେବଳ ଆଜି ଗୋଟାଏ ଦିନ ପାଇଁ?
ଏଇଟା ଆଜି କେବଳ ଗୋଟାଏ ଦିନ ପାଇଁ। ଠିକ୍ ଅଛି। ପ୍ରତିବର୍ଷ ଆମେ ଜଳଛତ୍ର ଦେଉ ଆଉ ଲୋକମାନଙ୍କୁ ଖରା ଦାଉରୁ ମୁକ୍ତି କରିବା ପାଇଁ, ନିଜର ମନ ଖୁସି କରିବା ପାଇଁ, ଏଥିପାଇଁ ଆମେ ପାଣି ଦେଉ।
କେବଳ ଫୁଟା ହେଉଛି, ସରିକି ଦିଆହବ ସେଇ ହିସାବରେ।
ଓଁ ଶ୍ରୀ ଶ୍ରୀ ଶନିଶ୍ଚରାୟ ନମଃ। ଶ୍ରୀ ଶ୍ରୀ ରବିସୁତାୟ ନମଃ। ହରି ଓଁ। ଆଜି ହେଉଛି ଗ୍ରହରାଜ ଶନିଶ୍ଚରଙ୍କର ପରମ ପବିତ୍ର ଜନ୍ମ ଦିବସ। ଏଇ ଦିବସରେ, ଏ ଦିବସଟି ହେଉଛି ଅକ୍ଷୟ ତୃତୀୟାର ପର ଶନିବାର। ପ୍ରତିବର୍ଷ ମହାପ୍ରଭୁ ଶନିଶ୍ଚରଙ୍କର ପୂଜା ଅର୍ଚ୍ଚନା ହୁଏ। ସେ ହେଉଛି ତାଙ୍କ ଜନ୍ମଦିନ। ପ୍ରଭୁ ଶନିଶ୍ଚର ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର, ସୂର୍ଯ୍ୟଙ୍କର ପୁତ୍ର ଏବଂ ଗ୍ରହମାନଙ୍କ ଭିତରେ ଶ୍ରେଷ୍ଠ। ଗ୍ରହମାନଙ୍କ ଭିତରେ ଶ୍ରେଷ୍ଠ। ତେଣୁ ଆମେ ଆଜି ଏଇ ପବିତ୍ର ପାବନ କ୍ଷେତ୍ରରେ ଆଜି ସମସ୍ତେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଛୁ ଏବଂ ଦର୍ଶନ କରୁଛୁ ଏବଂ ଗ୍ରହ ରିଷ୍ଟ ଖଣ୍ଡନ କରୁଛୁ। କାରଣ ଯେ ଆମ ଜୀବନରେ ଯେତେ କଷ୍ଟ ଦୁଃଖ, ଯେତେ ଗ୍ରହରେ ସବୁ ସେଇ ଶନିଙ୍କ ଦ୍ୱାରା, ଯଦି ଶନି ପ୍ରସନ୍ନ ହେବେ ତାହେଲେ ଆମର ଜୀବନର ମାର୍ଗ ଠିକ୍ ଭାବରେ ପରିଚାଳିତ ହେବ। ସେଇ ପ୍ରଭୁଙ୍କର ପୂଜାର୍ଚ୍ଚନା ପାଇଁ ଏଇ ଧାମ ଆମର ଏଇ ମାଗୁରା ଧାନମଣ୍ଡଳ ଗ୍ରାମ ପଞ୍ଚାୟତ, ଟାଙ୍ଗୀ ଥାନା, ମାଗୁରା ଧାନମଣ୍ଡଳ ପଞ୍ଚାୟତ, ଜଳୌକା କ୍ଷେତ୍ର, ଜଳୌକା ଧାମର ଏଇ ବାଗଦିଆ ତୋଟା, ଆଗରୁ ନାଁ ଥିଲା ବାଗଦିଆ ତୋଟା। ତେଣୁ ଏଇ କ୍ଷେତ୍ରରେ ଶନିଶ୍ଚର ମହାଦେବ ଦୀର୍ଘ 75 ବର୍ଷ ହେବ ବିଜେ କରିଛନ୍ତି। ଆନୁମାନିକ 75 ବର୍ଷ ହେଲା। ଆମେ ଜନ୍ମ ହେଇନୁ, ଏଇ ଯେଉଁ ଯେତେବେଳେ ଦେଶ ସ୍ୱାଧୀନତା ହେଇନଥିଲା, ସେଇଠୁ ମଧ୍ୟ ଏଇ ପୂଜା ଅର୍ଚ୍ଚନା ହେଉଛି। ଆଗରୁ ଆମେ ଦେଖିଛୁ ଯେ ଏଇ ପ୍ରଭୁ ଏଇ ଆମ୍ବ ଗଛ ତଳେ କତିରେ ତଳେ ପୂଜା ପାଉଥିଲେ ଏବଂ ସେତେବେଳେ ଆମେ ସବୁ ଛୋଟ ଛୋଟ ହେଇଥାଉ। ମୋତେ ଆସି ମୁଁ 1952 ମସିହା ଜନ୍ମ ହେଇଛି।
ଏ 52 ମସିହାରୁ ବର୍ତ୍ତମାନ ମୋତେ ହେଲାଣି 73, 72, 73 ବର୍ଷ ଆମେ ଏଇଭଳି ଯାତ୍ରା ଆମେ ଏଠାରେ ଦେଖୁଛୁ। ଇଏ ହେଉଛି ପରମ ପାବନ ଜଳୁକା କ୍ଷେତ୍ର, ମାଳିକା ପ୍ରସିଦ୍ଧ। ଏ ଅଞ୍ଚଳ ହେଉଛି ମାଳିକା ପ୍ରସିଦ୍ଧ ଏବଂ ଏଠି ପୁରାଣ ପ୍ରସିଦ୍ଧ ହେଇଛି। କାହିଁକି ନା ଯେତେବେଳେ ଅଜ୍ଞାତ ବନବାସରେ ପଞ୍ଚୁ ପାଣ୍ଡବ ଆସିଥିଲେ ଏବଂ ଏଇ ଯେଉଁ ପଞ୍ଚୁ ପାଣ୍ଡବ ଏଠି ଆସିକିରି ମନ୍ଦିର ପ୍ରତିଷ୍ଠା କରିଥିଲେ, ନାରାୟଣଙ୍କର ପୂଜା କରି ଏଇଠି ରହିଥିଲେ। ଭୀମ ଲଙ୍ଗଳ ସିଆର ଏଠି ତାଙ୍କର ଅଛି ପ୍ରସିଦ୍ଧ, ତାଙ୍କର ପୂଜା ଅର୍ଚ୍ଚନା ହେଉଛି। ଏଇଠି ବିଚାର ବଟ ଆପଣ ପାହାଡ଼ରେ ଦେଖୁଛନ୍ତି, ବିଚାର ବଟ। ତା ସେପଟକୁ ଆପଣ ଦେଖନ୍ତୁ, ଆମର ଅମ୍ବିକେଇ, ମା ଅମ୍ବିକେଇ ବିଜେ କରିଛନ୍ତି, ବିରଜା କ୍ଷେତ୍ର ହିସାବରେ ତାଙ୍କୁ ପ୍ରସିଦ୍ଧ। ଏବଂ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ସେଠି ତାଙ୍କର ମଣିନା ଗୁମ୍ଫା ମଧ୍ୟ ଆମେ ଏଇଠାରେ ଦେଖିବେ ଜଳୁକା କ୍ଷେତ୍ରରେ। ଏବଂ ଏଠାରେ 752 ଗୁମ୍ଫା ମଧ୍ୟ ରହିଛି ଏବଂ ଦିନ ରାତି ଏଠି ରାହାସ ଚାଲିଛି। ଏବଂ ଆପଣ ଦେଖିବେ ଏ ଯେଉଁ ନଳି ଗୁମ୍ଫା କ୍ଷେତ୍ର ଅଛି ଆମର, ସେଠି ମଧ୍ୟ ମହାପ୍ରଭୁ ନଳି ଗୁମ୍ଫା ବିଜେ କରିଛନ୍ତି ଏବଂ ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା ସବୁବେଳେ ଚାଲିଛି। ଏଇ 15 ଦିନ ପୂର୍ବରୁ ଗୋଟେ ବିରାଟ ଅଷ୍ଟପ୍ରହରୀ ହେଇଥିଲା, ନାମଯଜ୍ଞରେ ଲକ୍ଷ ଲକ୍ଷ ଲୋକ ଏଠି ପୂଜା ଅର୍ଚ୍ଚନା କରିଥିଲେ। ଇଏ ହେଉଛି ପରମ ପାବନ କ୍ଷେତ୍ର। ସେପଟରେ ଆମର ରାସସ୍ଥଳୀ ରହିଛି ଏବଂ ପାଖରେ ଆମର ସିଦ୍ଧଗିରି ପର୍ବତ ରହିଛି, ଯେଉଁଠିକି ଆମର ହାଡ଼ୁ ବାବା ଅବସ୍ଥାନ କରିଥିଲେ ଏବଂ ତାଙ୍କ ପାଖରୁ ହାଡ଼ୁ ବାବାଙ୍କର ଶିଷ୍ୟ ହୋଇଥିଲେ କେନା ମହାପ୍ରଭୁ ଆମର ଠାକୁର ଅଭିରାମ ପରମହଂସ। ଏ କ୍ଷେତ୍ର ଛୋଟିଆ ନୁହେଁ, ଏ ମାଳିକା କ୍ଷେତ୍ର। ଏବଂ ଏ ମାଳିକା କ୍ଷେତ୍ରରେ ମାଳିକା ବର୍ଣ୍ଣିତ ବିଭିନ୍ନ ଆମ ଏଠି ଗୋଟେ ପର୍ଯ୍ୟଟନ କ୍ଷେତ୍ର ଭାବରେ ପ୍ରସିଦ୍ଧ ହେବାକୁ ଯାଉଛି। କାରଣ ଏଠି ପଞ୍ଚୁପାଣ୍ଡବ ମନ୍ଦିର ଯିଏକି ଆମର ଓଡ଼ିଶାର ସର୍ବପ୍ରଥମ ମନ୍ଦିର ଭାବରେ ପରିଗଣିତ କରାଯାଏ ଏବଂ କୋଣାର୍କ ମନ୍ଦିର ପୂର୍ବରୁ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ କହେ ଯେ ଆମର ଅଛି ଏଠି ଆମର ପଞ୍ଚୁପାଣ୍ଡବ ମନ୍ଦିର ଏବଂ ତା ପାଖରେ ଅଛନ୍ତି ତାରେଶ୍ୱର ମନ୍ଦିର ଅଛନ୍ତି ମହାଦେବଙ୍କର ଏବଂ ସୁନ୍ଦର ଭାବରେ ଏଠି କ'ଣ ପୂଜା ପାଉଛନ୍ତି। ଏଇ କ୍ଷେତ୍ର ଆମର ଯେଉଁ ଏଇ ଆମର ଶନି ତୋଟା ବା ଶନୀଶ୍ୱର ମହାଦେବ ଏଠି ବିଜେ କରିଛନ୍ତି। ତେଣୁ ତାକୁ ଆଣିଛନ୍ତି କିଏ ନା ଆମେ ଜାଣିବା, ଆମେ ପିଲା ଜାଣିଛୁ ଯେ ବାଞ୍ଛା ଦାସ ନାମକ ଜଣେ ଲୋକ ଅଡ଼ମ୍ବୁରର, ସିଏ ତାଙ୍କର ପିଲା ଛୁଆ ନଥିଲା, ବହୁତ ଦୁଃଖରେ ଥିଲେ। ସିଏ ପ୍ରଥମେ ତାଙ୍କର ଯାଉଥିଲେ ଯାଜପୁର ଅଞ୍ଚଳ କଇଥା ଗ୍ରାମରେ, ସେଠି ଶନୀଶ୍ୱର ଥିଲେ। ତାଙ୍କୁ ସେ ବାରମ୍ବାର ଯିବାରୁ କଷ୍ଟ ପାଇବାରୁ ତାଙ୍କୁ ହେଲା ଆଜ୍ଞା ଯେ ହେ ବାଞ୍ଛା ଦାସ, ତମେ ଗୋଟେ କାମ କର, ତମେ ଆଉ ଏଠିକି ଆସନା, ତମେ ଏଇଠୁ ପ୍ରଭୁଙ୍କର ଆଜ୍ଞା ନେଇ ସେଇଠାରେ ଏଇ ଯେଉଁ ବାଗ୍ନା ତୁଟାରେ ଆମ୍ବ ଗଛ ମୂଳେ ଗୋଟେ ମନ୍ଦିର ପ୍ରତିଷ୍ଠା କର ବା ତମେ ଏଠି ପୂଜା କର, ତମ ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ସେଇ ଅବସ୍ଥାରୁ ମଧ୍ୟ ଏ କାର୍ଯ୍ୟକ୍ରମ ସିଏ ସେଠି ଗଲେ, ସେଠୁ ତାଙ୍କର ଆଜ୍ଞା ଗୁଆ ମାଳ ଆଣି ଏଠି ପୂଜା ଆରମ୍ଭ କଲେ। ସେଠୁ ଆସ୍ତେ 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 ଚାଲିଲା। ଏବଂ ଆଗେ କ'ଣ ହେଉଥିଲା ନା ଖାଲି ଆମେ ଦେଖୁଛୁ ପିଲାଦିନେ ଗୋଟିଏ ପଥରକୁ ଧରିକି ପୂଜା କରୁଥିଲେ, ପଥର ଥୋଇକିରି ପୂଜା କରୁଥିଲେ, ସେଇଥିରେ ପାଣି ଢାଳୁଥିଲେ। ତେଣୁ ସେତେବେଳେ ଏତେ ଲୋକ ନଥିଲେ, ଆମେ ତ ନିହାତି ପାଞ୍ଚ ଅଳ୍ପ ଲୋକ ଆମେ ଦେଖିବା ସେ ପିଲାଦିନେ ଦେଖୁଥିଲୁ ଯେ ନିହାତି 5000 3000 ଲୋକ ହେଉଥିଲେ, ଏତେ ଲୋକ ହେଉନଥିଲେ। ତାପରେ ଧୀରେ ଧୀରେ ସେ କ'ଣ ହେଲା ନା ଜଣେ ଦାତା, ତାଙ୍କ ନାଁ କହିବାକୁ ମାନେ ସିଏ, ହଁ, ସିଏ କ'ଣ ହେଉଛି ନା ସିଏ ମୋରି ବାପା କୁଳମଣି ନାୟକ, ସିଏ ମନୋହରୀ ଦୋକାନ କଲେ, ଆମର ଦୋକାନ ବି ଏଠିକି ଆସେ ସେତେବେଳେ। ସିଏ ସେଇଠୁ ଭାବିଲେ, କହିଲେ ଖାଲି କ'ଣ ପଥର ପୂଜା ହେଉଛି, ଯେ ତାକୁ ବି ଆଜ୍ଞା ହେଲା ଯେ ତମେ ଗୋଟେ ନାଇଁ। ସିଏ କ'ଣ ହେଲା ନା ମୁଁ ତାଙ୍କର ପୁତ୍ର ପାଇଁ ମନାସିଲେ। ତେଣୁ ତାଙ୍କର ପୁତ୍ର ଥିଲା, ସେ ଗୋଟେ ଜଣେ ପୁଅ କରି ଆଣିଥିଲେ, ନିଜର ପୁତ୍ର ନଥିଲା। 12ଟା ପୁତ୍ର ସବୁ ଝିଅ ପିଲା, 12ଟା ପିଲା ଜନ୍ମ ହେଇଥିଲେ, 9 ଜଣ ମରିଗଲେ, ଆଉ 8 ଜଣ ମରିଗଲେ। ତେଣୁ ଭାଇକି ପୁଅ କରି ଆଣିଲେ। ତାପରେ ତାଙ୍କର ମନରେ ମୋର ମୋଟା ପୁଅ ହୁଅନ୍ତାନି, ତେଣୁ ଯଦି ପୁଅ ହେବ ତାହେଲେ ଠାକୁରଙ୍କୁ ମୁଁ ଟିକେ ପ୍ରତିଷ୍ଠା କରିବି। ତେଣୁ ତାଙ୍କ ନାଁ ହେଉଛି କୁଳମଣି ନାୟକ। ସେ ସେଇଠୁ କ'ଣ କଲେ ନା ଯେତେବେଳେ ଏଠି ଦୋକାନ ଆସେ, ହୋଲସେଲିଂ ତାଙ୍କର ଥିଲା ମନୋହରୀ। ତାପରେ ସେ ଲୋକ ପଠେଇ, ହଁ, ଲୋକ ପଠେଇ ସିଏ କ'ଣ କଲେ ନା ଲଳିତଗିରିରୁ ମୂର୍ତ୍ତିଟି ଆଣିକିରି କୁଞ୍ଜ ସାହୁ ଏଠି ଥାଆନ୍ତି ସରପଞ୍ଚ, ତାଙ୍କ ସମୟରେ ପିଣ୍ଡି ହେଇ ତା ପ୍ରତିଷ୍ଠା କରାଗଲା। ଏବଂ ପ୍ରତିଷ୍ଠା କଲା ପରେ ଆସ୍ତେ ଆସ୍ତେ ଯାତ୍ରା ବଢ଼ିଲା ଏବଂ ପ୍ରଭୁଙ୍କର ଦୟା ବଢ଼ିଲା। ମୋରି ଜାଣିବାରେ ଯାହାର ଅପୁତ୍ରିକ ଏଠି ପୁତ୍ର ପାଇଲେ ଏବଂ ମାନସିକ ପୂର୍ଣ୍ଣ ହେଲା। ଏଠି ଯିଏ ଯାହା ମାନସିକ କରିଛନ୍ତି, ଆମେ ଜାଣିଛୁ ଆଜି ପର୍ଯ୍ୟନ୍ତ କିଛି ପୂରଣ ହେଇନାହିଁ ଏବଂ ଯିଏ ଠକିଛନ୍ତି ସେ ଦଣ୍ଡ ବି ପାଇଛନ୍ତି। ଶନିଗ୍ରହ ମହାଗ୍ରହ କାହାକୁ ଛାଡ଼ିବେନି। ତେଣୁ ପ୍ରଭୁଙ୍କର ଆପଣ ଦେଖୁଛନ୍ତି ଲକ୍ଷାଧିକ ଲୋକ ଏଠି ସମାଗମ, କେତେ ଲୋକ ପାଣି ଢାଳୁଛନ୍ତି ଏବଂ ପାଣିରେ ଶୋଉଛନ୍ତି, ଅଧିଆ ପଡ଼ୁଛନ୍ତି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଏମିତି ବି କେଉଁଠି ନାହିଁ ଯାହାକି ଲକ୍ଷ ଲୋକ, ଶହ ଶହ ଲୋକ ପାଣିରେ ଗଡ଼ିଯିବେ ଏବଂ ପ୍ରଭୁଙ୍କୁ କ'ଣ ସୁମରଣା କରିବେ। ତେଣୁ ଏତେ ଭକ୍ତି, ଏତେ ଶନିଗ୍ରହଙ୍କୁ ଭୟ କାହିଁକି ନା ଶନିଶ୍ଚର ମାନେ ଦେବଙ୍କ ଭିତରେ ଶନି ହେଉଛନ୍ତି ବେଶୀ କ'ଣ ନା ରାଗି। ଆଉ ଆମର ଋଷିଙ୍କ ଭିତରେ ରାଗି ହେଉଛନ୍ତି କିଏ ନା ଦୁର୍ବାସା। ତେଣୁ ଏଇଭଳି ସବୁ ଅଛି। ତେଣୁ ଶନି ଗ୍ରହ ଯେତେବେଳେ ରାଗିବେ, ଯଦି କୌଣସି କାହିଁ ରାଗନ୍ତିନି, ଯଦି ଶାନ୍ତି ହେଲେ ତାହେଲେ ସବୁ ଦେଇଦେବେ, ଛପର ଫାଡ଼ି ଦେଇଦେବେ। ଯଦି ସେ ରୋଷ କଲେ ସେ କାହାରି ନୁହନ୍ତି। ତେଣୁ ପ୍ରଭୁଙ୍କର ବର୍ତ୍ତମାନ ଆଳତି ଚାଲିଛି, ଆପଣମାନେ ଦେଖନ୍ତୁ ଏବଂ ସୁନ୍ଦର ଆଳତି ଚାଲିଛି। ଭକ୍ତମାନେ ଆସି ସମାଗମ ହେଇଛନ୍ତି, କୋଟି କୋଟି ଲୋକ ଏଠି ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ଏ ହେଉଛି ପ୍ରଭୁଙ୍କର ମହିମା। ଏ ମହିମା ଆଜି ନୁହେଁ, ଏ ଦୀର୍ଘକାଳରୁ ଲାଗି ଆସିଛି ଏବଂ ବେଳକୁ ବେଳକୁ ମଧ୍ୟ ସେ ବଢ଼ି ବଢ଼ିକା ଯାଉଛି ଏବଂ ପ୍ରଭୁଙ୍କର ଦୟା ନହେଲେ ଏ କାର୍ଯ୍ୟ ହେବନି। ବର୍ତ୍ତମାନ ଦେଖନ୍ତୁ କେଡ଼େ ସୁନ୍ଦର ତୋରଣ ତିଆରି ହେଇଛି ଏବଂ ମନ୍ଦିର ଆଗରୁ ଏ ନଥିଲା, କ'ଣ ମଣ୍ଡପ ଏଗୁଡ଼ା ସବୁ ତିଆରି ହେଇଛି ଏବଂ ନୂଆ ସରପଞ୍ଚ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବ୍ଲକ ମଧ୍ୟ କରୁଛନ୍ତି। ଏବଂ ଏ ଅଞ୍ଚଳରେ ଏଠି BDO ଅନ୍ୟାନ୍ୟ ସବୁ ଅଫିସରମାନେ ଆସି ସହଯୋଗ କରୁଛନ୍ତି, ପୋଲିସ ବାହିନୀ ସହଯୋଗ, ତାଙ୍କ ସହଯୋଗରେ ବର୍ତ୍ତମାନ ସୁପରିଚାଳନା ଚାଲିଛି ଏବଂ ଚାଲିବ ମଧ୍ୟ। ସେ ପ୍ରଭୁଙ୍କର ଦୟା, ସେ ମହାପ୍ରଭୁ। ଜୟ ଜୟ ଶନିଶ୍ଚର, ଜୟ ଜୟ ଶନିଶ୍ଚର, ଜୟ ଜୟ ଶନିଶ୍ଚର କି ଜୟ। ହରି ଓମ୍।
ଆଜି ପବିତ୍ର ଶନିଦେବଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି, ମହା ଆଡ଼ମ୍ବରେ କରାଯାଉଛି ଏଇ ଜଳୁକାରେ। ସେହି ପରିପ୍ରେକ୍ଷୀରେ ଆପଣ କ'ଣ କହିବେ ଆମ ଦର୍ଶକମାନଙ୍କୁ?
ମୋ ନାଁ ପଣ୍ଡିତ ଶ୍ୟାମସୁନ୍ଦର ଶତପଥୀ। ଏ ଶନି ମନ୍ଦିର ପ୍ରଚଳିତ ଜଣେ ବ୍ୟବସାୟୀ ଲୋକ ବ୍ୟବସାୟୀ କରିବା ପାଇଁକା ଯାଇଥିଲା କବାଟ ବନ୍ଧ, ସେଠୁ ସିଏ ସ୍ୱପ୍ନାଘାତ ହୋଇଥିଲା ଏବଂ ସେଇ ଜାଗା ସେ ପୂଜା ପାଉଥିଲେ। ଆଉ ପୂଜା ନ ପାଇବା ସହିତ ତାଙ୍କ ସହିତ ସେ ଆସିଥିଲେ। ସେ ତାଙ୍କୁ ସେଠୁ ଆଣି ଏ ଯେ ମାଗୁରା ଧାନମଣ୍ଡଳ ପଞ୍ଚାୟତର ଜଳୁକା ପାଦଦେଶରେ ସ୍ଥାପନା କରିଥିଲେ। ସେଠି ବହୁତ ଭକ୍ତ ସମାଗମ ହେଲେ, କିଛି ଲୋକ ଉପକୃତ ହେବା କ୍ରମେ ସେ ବିରାଟ ବଡ଼ ଯାତ୍ରାକୁ ଶୋଭା ପାଇଛି। ଆଉ ମୁଖ୍ୟତଃ ହେଉଛି ପାଣି ଅଭିଷେକ, ଜଳାଦି ଅଭିଷେକଟା ହେଉଛି ମୁଖ୍ୟ ଜିନିଷ। ମାନସିକ ପୂରଣ ହୋଇଥାଏ ଯାହା ଯେଉଁମାନଙ୍କର, ସେମାନେ ଜଳାଦି ଅଭିଷେକ କରନ୍ତି ଏବଂ ମାନସିକ କିଛି ରଖିକି ଯାଆନ୍ତି, ଜଳାଭିଷେକ ପୁଣି କରିବା ପାଇଁ ଆସନ୍ତି।
ଆମର ଏଇ ଯେଉଁ ଜଳ ଅଭିଷେକ ଏଇ ଶନି ଓଷାରେ ଯେଉଁମାନେ ଇଏ କରିଥାନ୍ତି, ଯେଉଁମାନେ ମାନସିକ ରଖିଥାନ୍ତି, ସେମାନେ ଇଏ କରନ୍ତି। ଏଇ ଯେଉଁ ଟ୍ରାଡ଼ିସନ୍, ଏଇ ଯେଉଁ ଆମର ପରମ୍ପରା ହିନ୍ଦୁ ଶାସ୍ତ୍ର ଅନୁସାରେ ଏଇ ଯେଉଁ ଜଳ ଅଭିଷେକ କରିବା କେବେଠାରୁ ହେଇ ଆସିଲାଣି, ଆପଣ ସେ ବାବଦରେ କିଛି କହିପାରିବେ କି?
ଦୀର୍ଘ 70 ବର୍ଷ ହେଲା କରି ଆସିଲେଣି।
70 ବର୍ଷ ହେଲା।
ଆଜ୍ଞା, ମୋ ମା କରୁଥିଲେ, ମୋ ବାପା କରୁଥିଲେ, ତାପରେ ମୋ ଭାଇ କରୁଥିଲେ, ତାପରେ ମୁଁ ମଧ୍ୟ ଏବେ କରୁଛି।
ବଂଶାନୁକ୍ରମେ।
ବଂଶାନୁକ୍ରମେ, ହଁ, ପରମ୍ପରା ଚାଲିଛି।
ତାପରେ ଏଠି ତ ମାନେ ଏ କ୍ଷେତ୍ରର ଏଇ ଯେଉଁ ଆ ସହିତ ମାଳିକାର କିଛି ସାମଞ୍ଜସ୍ୟ ଅଛି କି ଏ ଶନି ମନ୍ଦିରର?
ନିଶ୍ଚିନ୍ତ ମାଳିକାର ପାଦଦେଶରେ ଅଛି। ମାଳିକା ପ୍ରମାଣିତ କରିଛି ଯେ ଜଳୁକା ପାଦଦେଶରେ ଶନି ମହାଗ୍ରହ ଚଳିବେ, ଏଠି ଲିପ୍ତ ହେବ ଜିନିଷ, ବହୁତ ଜିନିଷ କିଛି ତା ବାବଦରେ ଅଛି, ପଦାକୁ ପ୍ରକାଶ ପାଇନି। ଆଉ
ଗ୍ରହମାନଙ୍କରେ କୁହନ୍ତି
ସେ ଯାହା ତାର ବାଛି ନେବ ସେଇଟା ତାର ନିଷ୍ପତ୍ତି, ଏଇଟା ଆମେ କିଛି କରିପାରିବୁ ନାହିଁ ଏବଂ ତାହା ନିଷ୍ପତ୍ତି ଅନୁଯାୟୀ ସବୁ କରାଯାଏ।
ଏଠି ଗୋଟେ ଦିନ ପାଇଁ ପାଳିତ ମହା ଆଡ଼ମ୍ବରେ କରାଯାଇଥାଏ।
ଗୋଟାଏ ଦିନ ପାଳିତ କରାଯାଇକି ଶୁକ୍ରବାର ରାତିରୁ ଜଳାଦି ଅଭିଷେକ କରାଯାଇ ରାତି 12ଟା ବେଳୁ ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ଚାଲେ।
ଅଲଗା ଦିନେ ପ୍ରଭୁଙ୍କ ପାଖରେ କ'ଣ ରୀତିନୀତି ଅନୁସାରେ କେମିତି କ'ଣ ମାର୍ଜନା କରାଯାଏ?
ହଁ, ସେମିତି ସାଧାରଣ ବାଲ୍ୟ ଭୋଗ ନୀତି ଯେ ଆଇଲା ହେଲା, ସେମିତି ନୀତି ଭୋଗ ନାହିଁ। ସନ୍ଧ୍ୟା ଆଳତି, ସକାଳ ଆଳତି ସବୁ ଅଛି।
ଜୟ ଶନି ମହାରାଜ।
ଜୟ।
ଓଁ ଶ୍ରୀ ଶ୍ରୀ ଶନିଦେବାୟ ନମ। ଓଁ ଶ୍ରୀ ଶ୍ରୀ ଶନିଦେବାୟ ନମ। ଓଁ ଶ୍ରୀ ଶ୍ରୀ ଶନିଦେବାୟ ନମ। ଜୟ ଜଗନ୍ନାଥ। ନମସ୍କାର, ମୁଁ ଆପଣଙ୍କର ବାପୁନି ପ୍ରଧାନ। ଆଜି ଆସିକି ପହଞ୍ଚି ଯାଇଛି ଜଳୁକା ପାଦଦେଶରେ। ଆଜି ହେଉଛି ଶନିଦେବଙ୍କର ବାର୍ଷିକ ଉତ୍ସବ, ମାନେ ଜଳାଭିଷେକ। ସେହି ପରିପ୍ରେକ୍ଷୀରେ ମୁଁ ଟୋଟାଲ ଆପଣଙ୍କର ପୀଠର ଟୋଟାଲ ଜଳାଭିଷେକ କତରୁ ଆରମ୍ଭ କରିକି ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଡିଟେଲ୍ସ ପୁରା ଦେଖେଇଲି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।